ଖୁଡ଼ି, ମୁଁ ଗୋଟେ କଥା କହିବି। ମଣିଷ ଚିହ୍ନିବାରେ ଜେଜେମାଙ୍କ ବୟସ ଆମଠାରୁ ବହୁତ ବଡ଼। ତେଣୁ ତାଙ୍କ ଅଭିଜ୍ଞତାରେ ସେ ବିଜୟଲକ୍ଷ୍ମୀ ପାଖରେ ଯାହା ବି ସବୁ ଦେଖିପାରୁଛନ୍ତି, ତାହା ହୁଏତ ଆମେମାନେ କେହି ବି ଦେଖିପାରୁନାହାନ୍ତି।
ଓହୋ, ଏସବୁ ବେକାର କଥା ତୁ ବନ୍ଦ କର ସୁନନ୍ଦା। ସେଭଳିଆ ଗୋଟେ ବଦମାସ ଝିଅ ଆମ ଦୃଷ୍ଟି କେବେ ବି ହେଇନଥିବ। ଆରେ ଆମ ଦୃଷ୍ଟି ତ କେତେ ସୁନ୍ଦର, କେତେ ମଧୁର ବ୍ୟବହାର କରେ ସେ ସମସ୍ତଙ୍କ ସହିତ। ସିଏ ପଛେ ନିଜେ କଷ୍ଟ ସହିଯାଏ, ହେଲେ କାହା ମନରେ ବି ସେ ଟିକେ ବି ଦୁଃଖ ଦିଏନି। କିନ୍ତୁ ଏ ଶୁକୁଆବାଲି, ଇଏ ତ ସମ୍ପୂର୍ଣ୍ଣ ରୂପେ ଓଲଟା।
ସେସବୁ କଥା ଠିକ କହୁଛ ଯେ ଖୁଡ଼ି, କିନ୍ତୁ ଜେଜେମା ହଉଛନ୍ତି ଆମ ପରିବାରର ମୁଖ୍ୟ। ଯେତେବେଳେ ଜେଜେମା ତାକୁ ସପୋର୍ଟ କରୁଛନ୍ତି, ସେତେବେଳେ ଆମେମାନେ କିଛି କହିବା ତ ଠିକ କଥା ନୁହେଁ ନା।
ସିଏ ଯାହା ବି ହଉ ସୁନନ୍ଦା, ସେ ବିଜୟ ଲକ୍ଷ୍ମୀକୁ ମୁଁ କେବେ ବି ଦୃଷ୍ଟି ବୋଲି ସ୍ୱୀକାର କରିପାରିବିନି। ସେ ସମସ୍ତଙ୍କ ସହିତ ଯେମିତି ବ୍ୟବହାର କରୁଛି, ଯଦି ମୋ ସହିତ କେବେ ସେମିତି ବ୍ୟବହାର କରିବ, ତାକୁ ଏମିତି ଗୋଟେ ଚଟକଣି ଦେବି ଯେ ତା 14 ପୁରୁଷ ତାର ମନେ ପଡିଯିବ।
ତମେ ଏକଦମ ଠିକ କଥା କହିଛ ପ୍ରତିମା ବାପା। ଆରେ ମୁଁ ଏ ଘରର ମାମୁଁ, ମୋର କେତେ ବଡ ଗୋଟେ ସମ୍ମାନ ଅଛି, ସେ ମତେ ବି ଖାତିର କରୁନି, ମାନେ ମତେ ଯାହା ପାରୁତା ସେଇଆ କହୁଛି। ଆଜି ସକାଳେ ଦେଖିଲେ ତ, ସକାଳେ କେହି ଖାଇପାରିଲେନି ତାରି ପାଇଁ, ସବୁ ଖାଦ୍ୟକୁ ସେ ଅଇଁଠା କରିଦେଲା। ଆରେ କଣ ପ୍ରତିମା ବାପା, ତମେ ବୁଝିପାରିବନି, ସିଏ ଘରକୁ ଏଇ ଶୁଖୁଆବାଲି ନାଟକ କରିବାକୁ ଆସିନି, ସିଏ କେବଳ ଏଠିକି ଆସିଛି ଏ ଯୋଉ ଧନ ସମ୍ପତ୍ତି ସବୁ ଦେଖୁଛି ନା, ବୟସ କରିବା ଆରମ୍ଭ କରିଦେଲାଣି ସିଏ। ହଁ, ଆଉ ସୁନନ୍ଦା, ତମେ ତ ଦେଖିଲଣି, ମାନେ ଯେତେ ଦିନ ଆଇଲାଣି ତାକୁ ଦେଖିଲଣି ନା ନାହିଁ, ସେ କେତେ ବଢିଆ ପିଲାଟେ, ତାକୁ ବି ସେ ଖାତିର କରୁନି। କଣ ମାନେ ମନ କଣ ଭାବିଛି ସେ କଣ?
ମତେ ତ ଆଜି ସବୁଠୁ ବେଶୀ ଖରାପ ଲାଗିଲା ଯେତେବେଳେ ସେ ଜେଜେମାଙ୍କୁ ଅସମ୍ମାନିତ କରି କହିଲା। କିନ୍ତୁ ଜେଜେମା ତାଙ୍କୁ ସପୋର୍ଟ କରୁଛନ୍ତି ଯେତେବେଳେ, ହୁଏତ ସେ ସାଙ୍ଗ ହେଇଥାଇ ପାରନ୍ତି।
ଆରେ ସେ ସାଙ୍ଗ ଫାଙ୍ଗ କିଛି ନୁହେଁ, ଶୁକୁଆ ବାଲି ସିଏ, ଶୁକୁଆ ବାଲି। ଆରେ ସଂସ୍କାର ସିଏ କୋଉଠୁ ପାଇବ ଯେ ତମ ସାଙ୍ଗେ ଏମିତି କଥାବାର୍ତ୍ତା କରିବ? ହଁ,
ଅବଶ୍ୟ ତା ବ୍ୟବହାର ଆମକୁ ବହୁତ କଷ୍ଟ ଦଉଛି, ହେଲେ ବିକି, ମଣିଷ ନିଜର ସ୍ମରଣ ଶକ୍ତି ହରାଇଲେ ଏମିତି ବ୍ୟବହାର କରିଥାଏ। ଯଦି ସତକୁ ସତ ଦୃଷ୍ଟି କ୍ଷେତ୍ରରେ ସେୟା ହେଇଥାଏ, ତାହେଲେ ତ ଆମେ ଭୁଲ କରୁଛେ ନା?
ଆଶ୍ଚର୍ଯ୍ୟ, ଏମାନେ ନିଜେ ନିଜେ ତା ବିରୁଦ୍ଧରେ କଥା ହେଉଥିଲେ, ମୁଁ କହିବାରୁ ଏମାନେ ତାକୁ ସପୋର୍ଟ କରିବା ଆରମ୍ଭ କଲେଣି। ମାନିବାକୁ ପଡିବ ଏମାନଙ୍କୁ, ଏ ଘରେ ସମସ୍ତଙ୍କର ମୁହଁରେ ଗୋଟେ କଥା ଆଉ ପେଟରେ ଆଉ ଗୋଟେ କଥା। ଶେଷରେ ଏମାନେ ବି ବାଦ ପଡ଼ିଲେଣି।
I love you, Divya. I love you. Will you accept me?
Divya, please accept her love.
You bloody fool!
ବେଇଲେ ତେ ଇଂରାଜୀରେ ଗାଲି କରନି ଲୋ, ବୋଇଲେ ଆଉ ଟିକେ ରହିଯା, ଦେଖ ତୋ ଗୋଡ କେମିତି ଭଲ ହେଇଯିବ। ଆରେ ହେଇଗଲା ରେ, ହେଇଗଲା, ଗୋଡ ପୁରାପୁରି ଭଲ ହେଇଗଲା। ଏ ହିରୋ, ଦେଖ ରେ କେତେ ମସ୍ତ ଚାଲୁଛି, ବୋଇଲେ ଗୋଡ ପୁରା ଭଲ।
ହେଇଗଲା।
ଆଜି ତମେ ମୋ ଇନସଲ୍ଟ ଦେଖିକି ହସୁଛ ନା, କାଲି ଦେଖିବ ସମସ୍ତଙ୍କ ସାମ୍ନାରେ ସେ ତମକୁ ବି ଇନସଲ୍ଟ କରିବ।
ଆରେ ଜାସ୍ମିନ ଶୁଣ ତ, ଆମକୁ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯିବାର ଥିଲା ପରା।
ଡକ୍ଟର ଡକ୍ଟର ନା ମାଇ ଫୁଟ।
ବେଲେ ଖୁବ ରାଗି ଗଲାଣି ମୁଁ ଦେଖୁଛି।
ଚୁପ୍, ଏକଦମ ଚୁପ୍। ମୁଁ ଏତେ କଷ୍ଟରେ ପ୍ଲାନ୍ କରି ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଉଥିଲି, ତମେ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲ।
ମୁଁ କଣ କଲି? ମୁଁ ତ ତୋତେ ସାହାଯ୍ୟ କରୁଥିଲି।
କାହିଁକି କାହିଁକି ସାହାଯ୍ୟ କଲ ମତେ? କିଏ କହିଥିଲା ତମକୁ? ତମେ ତ ଦୃଷ୍ଟି ନୁହଁ ବିଜୟଲକ୍ଷ୍ମୀ, ତାହେଲେ ଉପରେ ପଡି କଣ ପାଇଁ ସାହାଯ୍ୟ କରୁଥିଲ ମତେ?
ବେଇଲେ ଲୋକେ ଠିକ କଥା କୁହନ୍ତି, ଆଜିକାଲିର ଦୁନିଆ ଏକା ଖରାପ, କାହାକୁ ଉପରେ ପଡି ସାହାଯ୍ୟ କରିବା କଥା ନୁହେଁ। ବୋଇଲେ ମୋର ଭୁଲ ହେଇଗଲା ରେ ହିରୋ, ତୋତେ ସାହାଯ୍ୟ କରିକି, ଆଉ ଜୀବନରେ କେବେ ହେଲେ ତୋତେ ସାହାଯ୍ୟ କରିନି।
ଏଇ ଏଇ ଏଇ, କୁଆଡେ? ଚୁପଚାପ ଯାଇ ମୋ ଗାଡିରେ ବସ, ବେଶୀ ଚାଲାକି ଦେଖେଇବା ଦରକାର ନାହିଁ। ଆଉ ଯଦି ସତରେ ମତେ ସାହାଯ୍ୟ କରିବାକୁ ଚାହୁଁଛ, ତାହେଲେ ଯଦି ପାରୁଛ ତାହେଲେ ଜାସ୍ମିନର ଚାପ୍ଟର ମୋ ଜୀବନରୁ କ୍ଲୋଜ କରିଦିଅ, ନହେଲେ ଏଇ ନାଟକ ସବୁ ବନ୍ଦ କର। କଣ ହେଲା? ମୋ ସାଙ୍ଗରେ ଆସିବ ନା ଜବରଦସ୍ତି କରିବାକୁ ପଡିବ ତମକୁ? ଏବେ ମୁଁ କଣ କରିବି ନିଜେ ବି ବୁଝିପାରୁନି ଦୀପ। ବହୁତ ବଡ ଅଡୁଆରେ ଫସିଯାଇଛି ମୁଁ।
ତାମାନେ ତମେ କ'ଣ ଭାବୁଛ ଭାଇ, ଜାସ୍ମିନ୍ ତମକୁ ମିଛ କହୁଛି?
ହଁ, ପ୍ରଥମ ଦିନରୁ ହିଁ ମୋର ଜାସ୍ମିନଙ୍କ ଉପରେ ସନ୍ଦେହ ଆସିଛି। ଆଉ ଏଇ କଥା ମୁଁ କାହା ଆଗରେ କେମିତି କହିବି, ବାସ୍ ସେତିକି ମତେ ଖରାପ ଲାଗୁଛି। ଏଇଭଳି ମାମଲାରେ ସବୁବେଳେ ସମସ୍ତେ କେବଳ ଝିଅମାନଙ୍କୁ ହିଁ ସପୋର୍ଟ କରିଥାନ୍ତି, ଆଉ ତା ସାଙ୍ଗକୁ ମିଛ ସତ ଯୋଡ଼ି ଜାସ୍ମିନ ନିଜ ପାଇଁ ଗୁଡ଼ାଏ ପ୍ରମାଣ ବି ଯୋଗାଡ଼ କରିସାରିଛନ୍ତି। ସେଇଥିପାଇଁ ବାଧ୍ୟ ହୋଇ ମତେ ଚୁପ୍ ରହିବାକୁ ପଡ଼ିଲା। କିନ୍ତୁ ସମୟ ଯେତିକି ଗଡ଼ି ଗଡ଼ି ଚାଲିଛି, ମୋର ଏ ବିଶ୍ୱାସ ବି ସେତିକି କମି କମି ଚାଲିଛି। ଏବେ ମୁଁ ଭଲ ଭାବେ ଜାଣିସାରିଛି ଯେ ଜାସ୍ମିନ ସମସ୍ତଙ୍କୁ ମିଛ କହୁଛନ୍ତି।
ତମେ ଗୋଟେ କାମ କରୁନ ଭାଇ, ତମେ ଟିକେ ତାଙ୍କ ସାଙ୍ଗରେ କ୍ଲୋଜ୍ ହେବାର ନାଟକ କରୁନ। ହୁଏତ ସେମିତି ହେଲେ ସେ ତମକୁ ସବୁ ସତ କଥା କହିଦେଇ ପାରନ୍ତି।
ତାହେଲେ ତାଙ୍କ ଭିତରେ ଆଉ ମୋ ଭିତରେ କଣ ତଫାତ ରହିଯିବ ଦୀପୁ? ସେ ଅଲରେଡି ନାଟକ କରୁଛନ୍ତି, ଆଉ ମୁଁ ନାଟକ କରିବି, କଣ ଲାଭ ହବ? ଛାଡ଼, ତୁ ଏତେ ଚିନ୍ତା କରନା, ଯାହା ହବ ଦେଖାଯିବ। ତୁ ତଳକୁ ଯା, ମୁଁ ଫ୍ରେଶ ହେଇକି ତଳକୁ ଆସୁଛି। ଆଜି ଆମେ ସମସ୍ତେ ଏକାଠି ମିଶି ହୋଲିକା ଦହନ କରିବା।
କଥା କ'ଣ ଭାଇ, ତମେ ଏତେ ଟେନସନରେ ଥାଇକି ବି ଏବେ ବହୁତ ରିଲାକ୍ସ ରହୁଛ। ଆଗ ଭଳିଆ ଆଉ ନାହଁ। ଆଗରୁ ଯେମିତି ଛୋଟ ଛୋଟ କଥା ରାଗି ଯାଉଥିଲ, ଏବେ ଆଉ ରାଗୁନ।
ଆଗରୁ ମୁଁ ଏକା ଥିଲି ଦୀପୁ, କିନ୍ତୁ ଏବେ ମୁଁ ଜମା ବି ଏକା ନାହିଁ। ମୋ ଦୃଷ୍ଟି ମୋ ପାଖକୁ ଫେରି ଆସିଛନ୍ତି ନା, ତେଣୁ ଚିଡ଼ଚିଡ଼ ହବାର କିଛି ପ୍ରଶ୍ନ ହିଁ ଉଠୁନି।
ଏ ମା ଲୋ,
ଏସବୁ କଣ ହଉଛି? ଜଲ୍ଦି ଏଗୁଡ଼ା ନେଇକି ଯା। ଏବେ ତ ଶାଢୀ ବଦଳେଇବାରେ ଆଉ କିଛି ଅସୁବିଧା ନାହିଁ। ଯା, ଶାଢୀ ଚେଞ୍ଜ କରି ଆସ। ଶୁଣ, ଶୀଘ୍ର ଆସିବୁ, ନହେଲେ ତୁ ଆସିଲା ବେଳକୁ ହୋଲିକା ଦହନ ଶେଷ ହେଇଯାଇଥିବ। ଯା।
ଶାଢୀଟା ପୁରା ନଷ୍ଟ ହେଇଗଲା। ଆରେ ଲାଇଟକୁ ବି ଏବେ ଠିକ ସମୟରେ ହିଁ ଯିବାର ଥିଲା।
ବହୁତ ହେଇଗଲା ତୋ ଖେଳ ବିଜୟଲକ୍ଷ୍ମୀ, ମୁଁ ଭଲ ଭାବେ ଜାଣିସାରିଲିଣି। ତୁ ଏଠି ଥିବା ପର୍ଯ୍ୟନ୍ତ ମୁଁ ଦିବ୍ୟଙ୍କୁ କେବେ ବି ହାସଲ କରିପାରିବିନି। ତେଣୁ ଆଜି ମୁଁ ତତେ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବି, ସବୁଦିନ ପାଇଁ।
ବେଇଲେ ତମେ ସହରୀ ଲୋକ ଗୁଡା କେତେ ଭଲରେ ରହୁଛ ସେ କଥା ମୁଁ ଏବେ ଜାଣିଗଲି। ଘଡି ଘଡି ଧରିକି ଖାଲି ଲାଇନ ଯାଉଛି ଏଇଠି। ବୋଇଲେ ମୁଁ ତ ଏଇଠିରୁ ଗାଁରେ ଥିଲା ବେଳେ ଏକା ଭଲରେ ଥିଲି, ବୋଇଲେ ସେଇଠି ଲାଇଟ ତ ଯାଉନଥିଲା।
ଆରେ ଆରେ, ତମ ଶାଢୀରେ ନିଆଁ କେମିତି ଲାଗିଲା?
ବାহ ବାପା ବାହ, ତୁ ତ ସତରେ ଚମତ୍କାର ଅଭିନୟ କଲୁ ଲୋ। ଏମିତି ଆକ୍ଟିଂ କଲୁ ଯେ ଏବେ ସମସ୍ତେ ତୋ କଥାକୁ ବିଶ୍ୱାସ କରିବା ଆରମ୍ଭ କରିଦେଲେଣି। ଲାଗୁଛି ଏବେ ତ ତୋ ଦଶା ଖରାପ ପଡ଼ିଗଲା ରେ ପିକୁ।
ପିକୁ, ତୁ ମାକୁ ଏମିତି କଣ କହୁଛୁ? ଆଜି ଭଳିଆ ଦିନରେ ତୁ ତା ଆଖିରୁ ଲୁହ ଗଡେଇ ଦେଲୁ। ମାଗ, ତାକୁ କ୍ଷମା ମାଗ।
ନାଇଁ ବୋଉ, ମୋର ହିଁ ସବୁ ଭୁଲ। ମୁଁ ଗୋଟେ ଭଲ ମା ହେଇପାରିଲିନି। ମୋ ପାଇଁ ଆପଣମାନେ ଆଜି ଆପଣଙ୍କ ଖୁସି ନଷ୍ଟ କରନ୍ତୁନି। ଆପଣ ଏନ୍ଜୟ କରନ୍ତୁ, ମୁଁ ଭିତରକୁ ଯାଉଛି।
I'm sorry, mummy. Please, please ତମେ ଯାଅନି।
ନାଇଁ ପିକୁ, ଖାଲି ତୁ ନୁହେଁ, ଏବେ ତ ଘର ଲୋକ ସମସ୍ତେ ମୋ ଉପରେ ସନ୍ଦେହ କରିବା ଆରମ୍ଭ କଲେଣି। ତୁ ମୋ କଥା ଚିନ୍ତା କରନି, ମତେ 5 ମିନିଟ ସମୟ ଦେ, ମୁଁ ପୁଣି ଠିକ ହେଇଯିବି।
ତମେ ଦି ଜଣ ଏଠି ଏମିତି ଚୋରା ଛପାରେ ଠିଆ ହେଲା ବୋଲି କାହିଁ ଠିଆ ହେଇଛ?
ନାଇଁ ମା, ମାନେ ୟାଙ୍କ ପଣ ତ ନିଆଁ ଧରି ଦେଇଥିଲା, ଆଉ ୟାଙ୍କୁ ଏ ବିଷୟରେ କିଛି ବି ଜଣା ନଥିଲା। ଆଉ ଟିକେ ଡେରି ହେଇଯାଇଥିଲେ ଘର ଦ୍ୱାର ସବୁ କିଛି ଜଳି ଯାଇଥାନ୍ତା। ଭାଗ୍ୟ ଭଲ ମୁଁ ଠିକ ସମୟରେ ବାଥରୁମରୁ ବାହାରି ଆସୁଥିଲି, ନହେଲେ।
ବିଚାରୀ ଗାଁରୁ ଆସିଛି ତ, ସହରରେ କେମିତି ଚଳନ୍ତି ସେ ଆଦବ କାଇଦା ଶିଖିନି। ସେଥିପାଇଁ ଆମକୁ ଏବେ ଟିକେ ତା ଉପରେ ଅଧିକା ନଜର ଦବାକୁ ପଡିବ। ବିଜୟଲକ୍ଷ୍ମୀ, ତୁ ବି ଏସବୁକୁ ଟିକେ ଧ୍ୟାନ ଦେଇ ଚଳିବା ଦରକାର।
ରଖ ମିଟିଂ ଫିଟିଂ। ହୋଲି ଦିନରେ କେହି କୁଆଡେ ଘରୁ ଯାଆନ୍ତିନି।
କିନ୍ତୁ ମତେ ଯିବାକୁ ପଡିବ ଜେଜେମା, କାହିଁକି ନା ମୁଁ କଥା ଦେଇ ସାରିଛି, କଥା ବଦଳି ଦେଇ ପାରିବିନି।
ହୋଲି ଭଳିଆ ଦିନରେ ତୁ ପୁଣି କାମ ରଖିଛୁ ଦିବ୍ୟ? ପାରୁଛୁ ଯଦି ମିଟିଂଟାକୁ ଆଉ କୋଉ ଦିନ ରଖିଦେ।
ନାଇଁ ଖୁଡି, ସେମାନେ ହଉଛନ୍ତି ଫରେନର୍ସ, ବହୁତ ଟଙ୍କା ଖର୍ଚ୍ଚ କରି ଏଠିକି ଆସିଛନ୍ତି, ତେଣୁ ମିଟିଂ କ୍ୟାନସେଲ କରିହବନି।
ହଉ, ତୁ ଯା, ତୋ କାମ କରିବୁ, ଆମେ ସମସ୍ତେ ମିଶିକିରି ହୋଲି ଖେଳିବୁ, ହେଲା? ଯା।
ଦିବ୍ୟ, ହୋଲି ଭଳି ଦିନ ବର୍ଷକୁ ଥରେ ଆସେ, ଏଇଭଳି ଦିନକୁ ଇଗ୍ନୋର କରିବା ଠିକ ନୁହେଁ। ତୁ ଗୋଟେ କାମ କର, ତୁ ସେମାନଙ୍କୁ ଘରକୁ ଡାକିଦେ, ହୋଲିକୁ ହୋଲି ଖେଳ ହବ ଆଉ ତମେ ମାନେ ଏଠି କଥା ବି ହେଇଯିବ।
ହଁ, ଇଏ ତ ବହୁତ ଭଲ କଥା।
ଭାଇ, କାଲି ଯଦି ତମେ ନ ରହିବ ନା, ତାହେଲେ ହୋଲି ସେଲିବ୍ରେସନରେ ମୁଁ ବି ରହିବିନି, କହିଦଉଛି।
ମୁଁ ଜାଣେ ବିଜୟଲକ୍ଷ୍ମୀ, ମୁଁ ବି ତତେ କୋଉଠି ଆଣିକି ଫସେଇଦେଲି। ମୁଁ ଯଦି ତତେ ଶାଢୀ ବଦଳେଇବାକୁ ନ କହିଥାନ୍ତି ତାହେଲେ ଜାସ୍ମିନ ତୋ ସହିତ ଏମିତି କେବେ ବି କରିନଥାନ୍ତା।
ଜସ୍ମିନ ମୋର କଣ କଲା?
ତୁ କଣ ଭାବୁଛୁ ତୋ ଶାଢୀରେ ମନକୁ ମନ ନିଆଁ ଲାଗିଗଲା? ଆରେ ନାଇଁ ରେ, ତୁ ବହୁତ ସରଳ ବୋଲି କିଛି ବୁଝିପାରୁନୁ। ସତ କଥାଟା ହଉଛି ଜାସ୍ମିନ ହିଁ ତୋ ଶାଢୀରେ ନିଆଁ ଲଗେଇଥିଲା। ଏ ଜାସ୍ମିନର ତୋ ଉପରେ କଣ ରାଗ ମୁଁ କିଛି ବୁଝିପାରୁନି। ତୁ ତ ଏଠିକି ସମସ୍ତଙ୍କର ମଙ୍ଗଳ ପାଇଁ ଆସିଛୁ ନା। ଏ ଦିବ୍ୟ କେମିତି ଦୃଷ୍ଟିକୁ ଭୁଲିଯିବ ସେଇଥିପାଇଁ ତ ତୁ ଏସବୁ କରୁଛୁ। ଦିବ୍ୟ ଦୃଷ୍ଟିକୁ ସବୁଦିନ ପାଇଁ ଘୃଣା କରୁ ଆଉ ଜାସ୍ମିନର ଛୁଆକୁ ନିଜ ଛୁଆ ବୋଲି ମାନି ନଉ, ଏଇଟା ହିଁ ତ ହଉଛି ଆମର ଟାର୍ଗେଟ। କଣ ଠିକ କହିଲି ନା?
ହଁ, ମୁଁ ହେଲେ ସେୟା ଏକା କରୁଛି ହେ।
ଶୁଣ, ସମୟ ବଦଳି ଯାଇଛି, ଏବେ ତୁ ବି ନିଜେ ନିଜକୁ ବଦଳେଇ ଦେ।
ମାନେ?
ମାନେ ତୁ ଗୋଟେ କାମ କର, କାଲି ତୁ ଘର ଲୋକଙ୍କୁ କହିବୁ ତୋର ପଛ କଥା ଟିକେ ଟିକେ ମନେ ପଡିଯାଉଛି, ତାମାନେ ତୁ ନିଜକୁ ଦୃଷ୍ଟି ବୋଲି କହିବୁ, ନହେଲେ ଘର ଲୋକଙ୍କର ତୋ ଉପରେ ସନ୍ଦେହ ଆହୁରି ବଢିଯିବ।
କିନ୍ତୁ
ଆରେ ତୁ ଚିନ୍ତା କାହିଁ କରୁଛୁ, ମୁଁ ତୋ ସାଙ୍ଗରେ ଅଛି ନା। କାଲି ତତେ ଗୋଟେ ନୂଆ ଲୁକ୍ ନବାକୁ ପଡିବ, ଆଉ ହଁ, ଏ ବିଜୟଲକ୍ଷ୍ମୀ ରୂପକୁ ସବୁଦିନ ପାଇଁ ଛାଡିବାକୁ ପଡିବ, ହେଲା?
ମା କଣ ପୁରା ଖେଳ ବଦଳେଇ ଦେଲେଣି? କହିଲେଣି ଯେ ମୁଁ ବିଜୟଲକ୍ଷ୍ମୀ ନୁହଁ, ଦୃଷ୍ଟି ହେବି। ଜଣା ନାହିଁ ୟାଙ୍କ ମନରେ ଏବେ କଣ ଚାଲିଛି କେଜାଣି। ମୁଁ ତ ୟାଙ୍କ କଥା କିଛି ବି ବୁଝିପାରୁନି। ଆଉ ଇଏ ଯାହା ହଉଛନ୍ତି ତାଙ୍କ କଥା ଯଦି ମୁଁ ଶୁଣିବି ତାହେଲେ ଏଇ ଖେଳ ମୁଁ କାହା ସାଙ୍ଗରେ ଖେଳିବି? ମୋ ନିଜ ସାଙ୍ଗରେ ନା ମୋ ଦିବ୍ୟ ବାବୁ ସାଙ୍ଗରେ ନା ଏଇ ଘର ଲୋକଙ୍କ ସାଙ୍ଗରେ। ଛାଡ଼, ଅଳିଆକୁ ପଶି ସାରିଲେଣି ଯେତେବେଳେ, ଆଗ ସବୁଠୁ ବଡ଼ ଅଳିଆ ସେ ଜାସ୍ମିନକୁ ସଫା କରିବାକୁ ପଡ଼ିବ।
ଏବେ ତୁ ହିଁ କହ ପିକୁ, ସେ ଯଦି ତାଙ୍କ ମନର କଥା ମୋ ସାମ୍ନାରେ ଖୋଲିକି ନ କହିବେ ତାହେଲେ ମୁଁ ତାଙ୍କୁ କେମିତି ସାହାଯ୍ୟ କରିବି?
ଆଚ୍ଛା, ତାହେଲେ ଏଇ କଥା। ଭାଇ, ତମେ ଗୋଟେ କାମ କର, ତମେ ନା ତାଙ୍କୁ କିଛି ଦିନ ସମୟ ଦିଅ। ଯେମିତି ଜେଜେମା କୁହନ୍ତି ଧୈର୍ଯ୍ୟର ଫଳ ମିଠା ହେଇଥାଏ, ଠିକ୍ ସେମିତି। ମୁଁ ଭାବୁଛି ଆଜି ଦିନଟା ସିନା ଏଇଆ ହେଲା, କିନ୍ତୁ କାଲି ତମ ପାଇଁ ଗୋଟେ ନିଶ୍ଚୟ ଭଲ ଫଳ ନେଇକି ଆସିବ। ବାସ୍ ତମେ ଖାଲି ଟିକେ ଧୈର୍ଯ୍ୟ ଧର।
ହଁ, ଏବେ କେବଳ ଏଇଆ ହିଁ କରିବା ବାକି ଅଛି। ଧୈର୍ଯ୍ୟ ତ ଧରିବାକୁ ହିଁ ପଡ଼ିବ, ୟା ଛଡ଼ା ଅନ୍ୟ କୌଣସି ବି ବାଟ ନାହିଁ।
ଭାଇ, ତମକୁ ଦେଖିକି ଲାଗିଲାଣି ମାନେ ମୁଁ ବ୍ୟାଚଲର ବହୁତ ବଢିଆ ଅଛି ନା, ସେ ବାହାଘର ହବ, ମ୍ୟାରେଜ କରିବ, ନା ହିଁ ଝାମେଲାରେ ପଶିବ।
अरे बुद्धू, शादी का लड्डू जो खाया वो पछताया और जो नहीं खाया वो भी पछताया। ଆରେ ତତେ ଯଦି କେହି ବେଟର ଚଏସ୍ ମିଳୁଛି ତାହେଲେ ତାକୁ ସିଧା ନେଇକି ଘରକୁ ଆସିଯା। ବ୍ୟସ୍ତ ହନା, ତତେ କେହି କିଛି କହିବେନି। ମୁଁ ଅଛି ନା, ତୋ ଭାଇ ଅଛି, ମୁଁ ସବୁ କିଛି ମ୍ୟାନେଜ କରିନେବି। ଆରେ ବାହା ହବାରେ ଯୋଉ ମଜା, ସେଇ ମଜା ବ୍ୟାଚଲରରେ କାଇଁ?
ଦେଖ, ତୁ ତ ସବୁ କଥା ଶୁଣି ସାରିଲୁଣି, ତତେ ଆଉ କଥା ଲୁଚେଇ କିଛି ଲାଭ ନାହିଁ। ମୁଁ ବାସ୍ ଏମିତି କିଛି ଭାବିଛି, ତୁ କହ ଏସବୁ କଲେ ଭଲ ହବ ନା ନାହିଁ?
ରିଲାକ୍ସ ଆଣ୍ଟି, ଆପଣ ମତେ ଦେଖି ଏମିତି ଘାବରେଇ ଯାଉଛନ୍ତି କାହିଁକି? ମୁଁ ତ ଏ ବାବଦରେ ଏଯାଏ ବି ଆପଣଙ୍କୁ କିଛି କହିନି। ଆଉ ତା ଛଡ଼ା ଆପଣ ଯଦି ଏସବୁ କଥା ମନେ ମନେ ଭାବି ନେଇ ସାରିଛନ୍ତି ତାହେଲେ ପୁଣି ଡେରି କାହିଁକି? ମୁଁ ତ କହିବି ମନରେ ଭାବିଥିବା କଥାକୁ ଆପଣ କାମରେ ଲଗାନ୍ତୁ।
ଯେ କିନ୍ତୁ ଯଦି କିଛି ଅସୁବିଧା ହେଇଯିବ ତାହେଲେ?
ତାହେଲେ ଦାୟୀ ଆପଣ ହେବେ। ଆପଣଙ୍କର ମନେ ଅଛି ଆଣ୍ଟି, କାଲି ଯେତେବେଳେ ଦିବ୍ୟଙ୍କ ସାଙ୍ଗରେ ମୁଁ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯାଉଥିଲି, ସିଏ ଆପଣ ହିଁ ଥିଲେ ନା ଯିଏ ଚାଲାକି କରି ବିଜୟଲକ୍ଷ୍ମୀକୁ ଆମ ଗାଡ଼ିରେ ପଠେଇ ଦେଇଥିଲେ? ମତେ ହଇରାଣ ହଉଥିବାର ଦେଖି ଆପଣଙ୍କୁ ତ ଭାରି ମଜା ଲାଗୁଥିଲା।
ଆଚ୍ଛା, ତାହେଲେ ତମେ ମତେ ବାହାରକୁ ପଠେଇ ଦେଇକି ତମେ ଏଇଠି ରଙ୍ଗ ଖେଳିବାକୁ ଚାହୁଁଛ ନା? ଜମା ବି ନୁହଁ, ମୁଁ ତମକୁ ଛାଡିକି ଏଇଠି କୁଆଡେ ବି ଯାଉନି। ବାହାରେ ଲୋକମାନେ ଆସିଗଲେଣି, ଚାଲ ଅପେକ୍ଷା କରୁଛନ୍ତି।
ଆଚ୍ଛା, କ୍ଲାଏଣ୍ଟ ମାନେ ଆସିକି ପହଞ୍ଚି ଗଲେଣି। ହଉ ହଉ ହଉ, ତୁ ଚାଲ, ମୁଁ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ନେଇକି ଆସୁଛି।
କାଲି ରାତିରେ ତ ବହୁତ ରାଗୁଥିଲ, ଆଜି ପୁରା ମଜନୁ। ବୁଝିଲ, ତମ ମୁଡକୁ ବୁଝିବାଟା ପାଣିପାଗ କାର୍ଯ୍ୟାଳୟର ବ୍ରଡକାଷ୍ଟ ବି ବୁଝିବାଟା ଆହୁରି ଡିଫିକଲ୍ଟ ହେଇଗଲାଣି। ହଉ ଯାଉଛି, ଏନ୍ଜୟ your Holi.
ହେ ମା ଦକ୍ଷିଣକାଳୀ, ଇଏ ଏଇଠି ପୁଣି ଏକୁଟିଆ ରହିଲେଣି ମାନେ ମତେ ଏଇନେ ପୁଣି ହଜାର ପ୍ରଶ୍ନ ପଚାରିବେ। ମଲି ଆଜି ମୁଁ। ମୁଁ ଜାସ୍ମିନର ପର୍ଦ୍ଦାଫାଶ କରିବା ପୂର୍ବରୁ ଇଏ ତ ଆଜି ମୋ ପର୍ଦ୍ଦାଫାଶ କରିଦେବେ ମୁଁ ଯାହା ଦେଖିଲିଣି। ନାଇଁ ନାଇଁ, ଇଏ ମତେ କିଛି ପଚାରିବାର ପୂର୍ବରୁ ମତେ ଏଠୁ ଜଲ୍ଦି ଚାଲିଯିବାକୁ ପଡିବ। ହଁ ହଁ।
ହଁ ଯେ ଅପା, ମୁଁ ବୁଝିପାରୁଛି, କିନ୍ତୁ ଏଥିରେ ଲାଭ ଆମର କଣ ହବ?
ସାପ ମରିଯିବ ସିନା, ହେଲେ ବାଡ଼ି ଭାଙ୍ଗିବନି। ବିଜୟଲକ୍ଷ୍ମୀକୁ ଭାଙ୍ଗ ପିଇବାରେ ଆମକୁ କିଛି ବି କଷ୍ଟ କରିବାକୁ ପଡ଼ିବ। ସେସବୁ କାମ ଜାସ୍ମିନ କରିବ। ଆଉ ଯଦି ଆମ ପ୍ଲାନ୍ ଠିକରେ କାମ କଲା ତାହେଲେ ବିଜୟଲକ୍ଷ୍ମୀ ବଦନାମ ହବ, ମାନେ ଦୃଷ୍ଟି ବଦନାମ ହବ। ଆଉ ତାକୁ ଭାଙ୍ଗ ଦେଇଥିବାର ଦୋଷ ଜାସ୍ମିନ ମୁଣ୍ଡେଇବ। ବାସ୍, ୟାକୁ ହିଁ କହନ୍ତି ଗୋଟିଏ ଗୁଳିରେ ଦିଟା ଶିକାର। ସେ ଦି ଜଣ ଯାକ ନିଜ ନିଜର ଔକାତ ଜାଣିବା ଦରକାର ବିକି। ସେମାନେ ବୁଝିବା ଦରକାର ଯେ ବସ୍ ସବୁବେଳେ ବସ୍, ଆଉ ସେ ହଉଛି ମୁଁ।
ଆଉ ଭଲ ଆରେଞ୍ଜମେଣ୍ଟ ବି ହେଇଛି।
ହଁ, ଓଡ଼ିଶାରୁ ଯାଇ କାନାଡ଼ାରେ ସେଟେଲ ହେଲା ପରେ ଦୀର୍ଘ 15 ବର୍ଷ ପରେ ପ୍ରଥମ ଥର ପାଇଁ ଆମେ ଓଡ଼ିଶାକୁ ଆସିଲୁ। ଆଉ ଆପଣଙ୍କର ଏଇ ଆଦର ଆଉ ଅଭ୍ୟର୍ଥନା ସତରେ ଆମକୁ ବହୁତ ଖୁସି ଦେଇଛି।
ଇଏ ତ କିଛି ବି ନୁହଁ, ମୋ ବୋହୂ ନା ମୋଠୁ ଆହୁରି 10 ଗୁଣ ଅଧିକା ଆଦର ଅଭ୍ୟର୍ଥନା କରି ଜାଣେ। ତା ପାଇଁକି ହିଁ ଆମ ଘରେ ଏତେ ଖୁସି। ସିଏ ହିଁ ହଉଛି ଆମ ଘରର ପ୍ରକୃତ ଲକ୍ଷ୍ମୀ।
Hello Mister Chand. Hello Mister Nag, nice meeting you.
Thank you, thank you, thank you.
Very good morning Divya babu.
ଘରକୁ ଆସୁ ଆସୁ ଆପଣଙ୍କ ମା ପାଖରୁ ଆପଣ ପତ୍ନୀ ବିଷୟରେ ବହୁତ ପ୍ରଶଂସା ଶୁଣିଛି।
କୁଆଡ଼େ ଗଲେ ସେ? ତାଙ୍କ ସହିତ ଦେଖା ହେବାକୁ ଆମକୁ ବହୁତ ଇଚ୍ଛା ହଉଛି।
Thank you. ସେ ଏଠିକି ନିଶ୍ଚୟ ଆସିବେ।
ମୋ ପ୍ଲାନ୍ ତ ଏବେ ବହୁତ ବଢିଆ କାମ ଦଉଛି। ଏବେ ଖାଲି ବାକି ରହିଲା ଜାସ୍ମିନ କଥା। ସେ ଯଦି ତା କାମ ଠିକ ଠିକ କରିଦେଲା, ତାହେଲେ ଆଜି ତ ହୋଲି ଭଳି ଦିନରେ ବହୁତ ମଜା ଆସିବ।
ଫରେନ୍ କ୍ଲାଏଣ୍ଟସ୍ଙ୍କ ଆଗରେ ସେ ଦୃଷ୍ଟିର ବହୁତ ପ୍ରଶଂସା ଚାଲିଛି ନା? ଏବେ ତ ମୁଁ ତା କଥା ବୁଝୁଛି।
ଦେଖା ପିଲାଟା ବି ଚେଙ୍ଗୋ, ତତେ ଏଇଠିକୁ ଆସିବା ପାଇଁ କିଏ କହିଥିଲା? ହଁ, ଯଦି କିଏ ତତେ ଚିହ୍ନି ଯାଇଥାନ୍ତେ ତାହେଲେ?
ତମେ ମତେ ଏତେ ବୁଦ୍ଧୁ ଭାବନି ଦିଦି, ମୁଁ ତ ତମ ପାଖକୁ ଆସିବି ବୋଲି ଭାବୁଛି, କାରଣ ଏମାନଙ୍କ ପାଖରେ ମେଳରେ ମୁଁ ତୁମକୁ ଏକୁଟିଆ ଛାଡ଼ିବାକୁ ଚାହୁଁନଥିଲି। ସେଥିପାଇଁ ତ ଦିବ୍ୟ ବାବୁକୁ ଫୋନ କରି କହିଲି। ଘରେ ବହୁତ ଅସୁବିଧା, କିଛି ତ କାମ ଧନ୍ଦା ଦିଅନ୍ତୁ ଦିବ୍ୟ ବାବୁ।
ଆଉ ସିଏ ତତେ ଏଇ କାମ ଦେଲେ?
ଆରେ ନାଇଁ ଦିଦି, ଆଗ ପୁରା କଥା ତ ଶୁଣ।
କହ।
ଦିବ୍ୟ ବାବୁ କହିଲେ ତୁ ଏଠିକି ଆସି ମୋରି ପାଖରେ ଆମ ଘରେ ରହ। ତୋ ଦିଦି ମଧ୍ୟ ଏଇଠି ଅଛି, କାଳେ ତତେ ଦେଖିଲେ ତାଙ୍କର ପୁରୁଣା କଥା କିଛି ମନେ ପଡ଼ିଯିବ। ତେଣୁ ମୁଁ ବି ତାଙ୍କୁ କହିଲି ଠିକ ଅଛି, ମୁଁ ଆପଣଙ୍କ ପାଖରେ ରାମ ଭକ୍ତ ହନୁମାନ ହେଇ ରହିବି। ଯେତେବେଳେ ଯୋଉଠି ବି ଯାହା କାମ ପଡ଼ିବ ସାଙ୍ଗେ ସାଙ୍ଗେ ମୁଁ ସେ କାମ କରେଇଦେବି। ବାସ୍। ମଳୁ ଖୋଜୁଥିଲା ପଖାଳ ପାଣି, ବୈଦ କହିଲା ପି ତୋରାଣୀ।
ଦେ, ଆହୁରି ଦେ, ଆହୁରି ଦେ, ଦେ, ଆହୁରି ଦେ, ଦେ, ଆହୁରି ଦେ।
ମ୍ୟାଡ଼ାମ, ଆପଣଙ୍କ ପ୍ଲେଟ୍ରେ ତ ବହୁତ ଖାଦ୍ୟ ଅଛି, ପ୍ଲେଟ୍ ଭରି ହେଇଗଲାଣି, ଆହୁରି ଖାଦ୍ୟ ମାଗୁଛନ୍ତି।
କିନ୍ତୁ ମନ ତ ଭରିନି ନା। ଦେ, ଆହୁରି ଦେ।
ଏଇ କ'ଣ କରୁଛୁ ଏଠି? ଆରେ ସେପଟେ ବି ଗେଷ୍ଟ ଅଛନ୍ତି, ତାଙ୍କୁ ବି ସର୍ଭ କର, ସେମାନେ ଆମର ଅଫିସିଆଲ କ୍ଲାଏଣ୍ଟ।
ଭିକୁ ଭାଇ, ମ୍ୟାଡ଼ାମଙ୍କ ପାଖରେ ମୁଁ ଅଟକି ଯାଇଛି, ଇଏ ମୋତେ ଯିବାକୁ ଦେଲେ ତ ମୁଁ ଯିବି।
ମି, ଆପଣ କିଏ? ଆପଣ କିଛି କହୁନାହାନ୍ତି କାହିଁକି? କିଏ ଆପଣ?
ହାପି ହୋଲି। ବହୁତ ବଢିଆ ପ୍ରିପାରେସନ, ନାଇସ୍ ଫୁଡ, ଆଉ ବହୁତ ଭଲ ସୁନ୍ଦର ଦେଖାଯାଉଛି ବି।
ଆଚ୍ଛା, ଆପଣ ସେମାନଙ୍କ ସାଙ୍ଗରେ ଆସିଛନ୍ତି କି?
ସେମାନେ? ହଁ, ସେମାନଙ୍କ ସାଙ୍ଗରେ ଆସିଛି।
ହୋ ହୋ, ଆଚ୍ଛା, ହ୍ୟାପି ହୋଲି, ହ୍ୟାପି ହୋଲି।
ଏ ଦେଖୁଛୁ କଣ? ଦେ ଖାଇବାକୁ ଦେ। ଏକ୍ସକ୍ୟୁଜ ମି, ମୁଁ ସେ ସାଇଡରେ ବସି ଖାଇପାରିବି?
ହଁ, sure, no issue, please enjoy.
ଆରେ ପିକୁ, ଇଏ ତୋ ଗାର୍ଲଫ୍ରେଣ୍ଡ? ମୁଁ ଜାଣିଥିଲି ତୁ ନିଶ୍ଚୟ କିଛି ଗଡ଼ବଡ଼ କରିଥିବୁ।
ନାଇଁ ଜେଜେମା, ମାନେ ମୁଁ ଇଏ ମୋ ଗର୍ଲଫ୍ରେଣ୍ଡ ନୁହଁ, ଇଏ ମୋ ଭଉଣୀର ସାଙ୍ଗ। ନା, ମାନେ ମୋ ସାଙ୍ଗର ଭଉଣୀ। ଆରେ ତମ ଭାଇ କେମିତି ଅଛନ୍ତି? ମୁଁ ତାଙ୍କୁ କହିଥିଲି ଏଇଠିକି ଆସିବା ପାଇଁ, ବଟ୍ ସେ ବୋଧେ ବ୍ୟସ୍ତ ହେଇଗଲେ, ଆସିପାରିଲେନି। କଲ୍ ବି କରିଥିଲି, ସେ କଲ୍ ରିସିଭ୍ କରୁନାହାନ୍ତି। ଏ ସତ କହ, ତୁ କିଏ? ସିଧା ସିଧା ପଚାରୁଛି, କହିଦେ, ନହେଲେ ଗୋଟେ ଦେବି। ତମେ ସେଇ ନା ସେଦିନ ଯୋଉ, ଠିକ କହିଲି ନା? ବାସ୍, ମୁଁ ସେତେବେଳୁ ମନେ ପକେଇବାକୁ ଟ୍ରାଏ କରୁଛି ଯେ ତମକୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି। ଏବେ ମନେ ପଡିଲା। କଣ ସେଦିନ ତମ ଗୋଡକୁ ବହୁତ ଜୋରରେ ମାରିକି ଦୌଡ଼ି ଦୌଡ଼ି ଚାଲି ଯାଇଥିଲ? ଆଜି ତମକୁ କିଏ ବଞ୍ଚେଇବ? ବଢିଆ ଧରା ପଡିଛ। ରୁହ, ଦଉଛି ତମକୁ ଆଜି। ଏଇ ରୁହ, ଆରେ।
ଆରେ ସୁନନ୍ଦା, ଏ ପିକୁ ଏତେ ବଡ ପିଲା ହେଲାଣି, ଦେଖ କେମିତି ଛୋଟ ପିଲାଙ୍କ ଭଳିଆ ଡେଇଁ ଡେଇଁକିରି ଦୌଡ଼ିକି ଯାଉଛି।
ଦେଖ ଦିଦି, ଏଥିରେ ଭାଙ୍ଗ ରଖା ହେଇଛି।
ଭାଙ୍ଗ କିଏ ରଖିଛି?
କିଏ ରଖିଛି ସେ କଥା ତ ମୁଁ ଜାଣିନି, କିନ୍ତୁ କାହା ପାଇଁ ରଖା ହେଇଛି ସେ କଥା ମୁଁ ଜାଣିଛି।
କାହା ପାଇଁ ରଖା ହେଇଛି?
ଏ ଭାଙ୍ଗ ତମ ପାଇଁ ସେ ଚଣ୍ଡୀ ଜସ୍ମିନ ରଖିଛି ଦିଦି। ସିଏ ତା ଡାଡିଙ୍କ ସହିତ ଫୋନରେ କଥା ହଉଥିଲା ବେଳେ ଟେବୁଲ ସଜେଇବା ବାହାନାରେ ମୁଁ ନିଜେ ଏସବୁ ଶୁଣିଛି। ସେଥିପାଇଁ ତ ଏ ବୋତଲକୁ ଆଣି ମୁଁ ସେଠି ଲୁଚିବା ପାଇଁ ଯାଉଥିଲି, କିନ୍ତୁ ତାପରେ କିଛି ଭରସା ନାହିଁ। ସେ ଦରକାର ପଡ଼ିଲେ ପୁଣି ଆଉଥରେ ଭାଙ୍ଗ ଆଣି ତୁମକୁ ପିଆଇ ଦବ।
କିନ୍ତୁ ସିଏ ମତେ କାହିଁକି ଭାଙ୍ଗ ପିଆଇବା ପାଇଁ ଚାହୁଁଛି?
କାହିଁକି ନା ତମକୁ ସମସ୍ତଙ୍କ ସାମ୍ନାରେ ବଦନାମ କରିବା ପାଇଁ ପ୍ଲାନିଂ କରିଛି ସେ। ସେଥିପାଇଁ ତମେ ଟିକେ ସାବଧାନ ଥିବ।
ଆରେ ବା ଚେଙ୍ଗ, ତାହେଲେ ତ ବହୁତ ବଢିଆ ହେଲା। ମୁଁ ସେ ସରବତ ବି ନିଶାରେ ଥିଲା ବାଲା ନାଟକ କରିବି, ଆଉ ଜାସ୍ମିନ ଯେମିତି ଚାହୁଁ।
ମୁଁ ତମକୁ ସଫା ସଫା କହିଦଉଛି, ଯଦି ୟା ଯୋଗୁ ମୋ ପେଟରେ ବଢୁଥିବା ଆମ ଛୁଆର କିଛି ବି କ୍ଷତି ହୁଏ ନା, ମୁଁ ତାକୁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ।
ଏ ହିରୋ ବେଇଲେ ତା କଥା ଜମା ଶୁଣିନି ରେ, ଇଏ ମିଛ କହୁଛି। ୟା ପେଟରେ ଛୁଆ ପୁଆ କିଛି ହେଲେ ନାହିଁ, ଏ କଥା ଇଏ ନିଜେ ମତେ କହିଛି।
ଏଇ, ମୁଁ ତତେ କେତେବେଳେ କହିଲି ଯେ ମୋ ପେଟରେ ଛୁଆ ନାହିଁ ବୋଲି?
ଏ ଉଠ। ବେଇଲେ ସମସ୍ତେ ଯେତେବେଳେ ମଠକୁ ଆଇଥିଲେ, ସେତେବେଳେ ଗୋଟେ ସନ୍ଧ୍ୟାରେ ତୁ ମଦ ନିଶାରେ ମାତାଲ ହେଇ ସେ ଟୋକା ମାନଙ୍କ ସହିତ ମିଶି ଦାରୁ ପିଇଥିଲୁ କି ନାଇଁ କହ କହ। ବେଇଲେ ସେତେବେଳେ ମୁଁ ଯାଇକି ତତେ କହିହେଲେ ଥିଲି, ମ୍ୟାଡାମ ତମେ ପ୍ରେଗନେଣ୍ଟ ଅଛ, ଆଉ ଏଇ ସମୟରେ ଏମିତି ଦାରୁ ପିଇବାଟା ଜମା ଉଚିତ ନୁହେଁ, ଚାଲ ଏଠୁ। ବେଇଲେ ସେତେବେଳେ ଠିକ ସେତେବେଳେ ଏଇ ଝିଅ ମତେ କହିଥିଲା କି ମୁଁ ପ୍ରେଗନେଣ୍ଟ କିଛି ନାହିଁ, ମୋ ପେଟରେ ଛୁଆ ଫୁଆ କିଛି ହେଲେ ନାହିଁ, ମୁଁ କେବଳ ନାଟକ କରୁଛି, କେବଳ ନାଟକ। ଆଉ
ଆବେ କୋଲ୍ଡ ଡ୍ରିଙ୍କସ୍ ପିଅ, ନିଜ ପଇସା ଦଉଛି, ଆରାମସେ ପିଅ।
ହେ ରୁହି, ତୁ ସବୁବେଳେ ଏମିତି ବବାଲ କାହିଁ କରୁଛୁ? ତୋ ଷ୍ଟାଟସରେ ପିଲାଙ୍କୁ ଏଇଟା ସୁନ୍ଦର ଦେଖାଯାଉନି। ତୋ ବାପା ତ ଏମାନଙ୍କଠୁ ଆଉ ବହୁତ ବଡ ଧନୀ, ଆଉ ତୁ।
ସେଇଥିପାଇଁ ତ ଅଣନିଶ୍ୱାସୀ ଲାଗୁଛି ନେହା। ଧନ ସମ୍ପତ୍ତି, ଅୟସ ଆରାମ ଏସବୁ ମୁଝେ ଆଦୌ ପସନ୍ଦ ନୁହେଁ। ସରଳ ଲୋକ ଆଉ ଶାନ୍ତ ଜୀବନ ମୁଝେ ବହୁତ ପସନ୍ଦ। ଆରେ ସେ ଜୀବନର ମାନେ କଣ ଯୋଉ ଜୀବନରେ ମଜା ନାହିଁ?
ହଁ, ସେଇଥିପାଇଁ ତ ତମେ ପାଗଳ ପରି ଧାଉଁଥିଲ, ଆଉ ଯେତେବେଳେ ସେ ଭାଇ ତମକୁ ଜୋରରେ ଗୋଡଉଥିଲେ।
ଭାଇ, ଆବେ ଅଙ୍କଲ କ ଅଙ୍କଲ। ଜଣା ନାହିଁ କୋଉ ଜନ୍ମରେ ତା ସହିତ ମୋର ଶତ୍ରୁ ହେଇଥିଲା କେଜାଣି। ଆଜିକାଲି ମୁଁ ଯୁଆଡେ ଯାଉଛି ସବୁଠି ମୋର ତା ସହିତ ଦେଖା ହେଇଯାଉଛି ଆଉ ପଙ୍ଗା ନଉଛି। ନେକ୍ସଟ ଟାଇମ ଯଦି ସେ କେବେ ମୋ ସହିତ ଦେଖା ହବ ନା, ତୁ ଦେଖିବୁ କାଶୀ, ତାକୁ ମୁଁ ଏମିତି ବୁଦ୍ଧି ଶିଖେଇବି ଯେ ପୁଅ ଅଖା ଧୋଉଥିବ ଗୁଣ ଗାଉଥିବ। ଆଚ୍ଛା ଧାଇ ମା, ପାପା କୁଆଡେ ଗଲେ?
ତୋ ପାପା ଫରେନ୍ ଯାଇଛନ୍ତି।
କଣ କହିଲ, ଫରେନ୍?
ହଁ।
ବାବା ପୁଣି ମତେ ନ ଜଣେଇ ଫରେନ୍ ଚାଲିଗଲେ।
ରୁହି, ମୋ ଧନଟା ପରା, ଏଇ ସାମାନ୍ୟ କଥା ପାଇଁ ତୁ ମନ ଦୁଃଖ କରୁଛୁ? କଣ ଟିକେ ଅର୍ଜେଣ୍ଟ କାମ ପାଇଁ ସେ ଚାଲିଗଲେ। ଏଇ ଦେଖ, ଏଇ ଦେଖ, ତୋ ପାଇଁ କେତେ ସାରା ଗିଫ୍ଟ। ଦେଖ ଦେଖ ରୁହି।
ୱାଓ, ବହୁତ ବଢିଆ ହେଇଛି ନା?
ହଁ, ଖାସ୍ ତୋ ପସନ୍ଦ ପାଇଁ ତୋ ପାପା ବାଛି ବାଛି ନେଇକି ଆସିଛନ୍ତି।
ଧାଇ ମା, ମତେ ସତରେ ଇଏ ବହୁତ ପସନ୍ଦ ଆସୁଛି, ହେଲେ ୟା ମୁହଁଟା ମତେ ଜମା ବି ପସନ୍ଦ ଆସୁନି।
ଏଇଟା ମୋ ପାଇଁ?
ହଁ।
ଏ ଡ୍ରେସଟା ବହୁତ ବଢିଆ ହେଇଛି ନା ଧାଇମା?
ହଁ।
ଦେଖ ଦେଖ, ମୁଁ କେମିତି ଦେଖାଯାଉଛି।
ତତେ ବହୁତ ବଢିଆ ଦେଖାଯାଉଛି। ଆକୁ ପିନ୍ଧିଲେ ନା ତୁ ପରୀ ଭଳିଆ ଦେଖାଯିବୁ।
ଧାଇମା, ଏଇଟା ବି ମତେ ବହୁତ ପସନ୍ଦ ଆସୁଛି, ହେଲେ ୟା ଡିଜାଇନଟା ମତେ ଜମାରୁ ବି ପସନ୍ଦ ଆସୁନି। ମତେ କେମିତି ପସନ୍ଦ ଦେଖିବେ?
ହଁ।
ରୁହି, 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 ଏ କଣ କରୁଛୁ? ମା, ରୁହି, ଆରେ ଆରେ,
ଠିକ ଏମିତି।
ଏସବୁ ସଫେଇ ଦବା ପାଇଁ ତତେ କେତେ ଟଙ୍କା ମିଳିଛି?
ଦିବ୍ୟ, ମୋ କଥା ଟିକେ ଶୁଣ ବାପା।
ନାଇଁ ମା, ମୁଁ ଏବେ କେବଳ ଜଣଙ୍କ କଥା ହିଁ ଶୁଣିବି। ଦୃଷ୍ଟି, ଜାସ୍ମିନ ଯାହା କହୁଛନ୍ତି ସେ କଥା କଣ ସତ?
ଯଦି ସେ ମିଛ କୁହେ ତାହେଲେ ତୁ କଣ କରିବୁ ଦିବ୍ୟ?
ଯଦି ସତରେ ଏ ମୋ ଦୃଷ୍ଟି ହେଇଥିବେ ତାହେଲେ ଏ ମତେ କେବେ ବି ମିଛ କହିବେନି, କାହିଁକି ନା ସେଇ ବିଶ୍ୱାସ ମୋର ୟାଙ୍କ ଉପରେ ଅଛି।
ଚାହୁଁଛୁ କଣ କହ? ଜାସ୍ମିନ ଯାହା କହୁଛି ମିଛ କହୁଛି।
ଶୁଣ, ମୋ ମମି ତମକୁ ଏଠିକି ଆଣିଛନ୍ତି, ତମେ ଆଟଲିଷ୍ଟ ତାଙ୍କ ନାଁରେ ମିଛ କଥା କୁହନି। ମମି, ତମେ କଣ ପାଇଁ ଚୁପ୍ ହେଇକି ଠିଆ ହେଇଛ? କିଛି କହୁନ କାହିଁକି? ତମେ କଣ ସତରେ ତାଙ୍କୁ ଟଙ୍କା ଦେଇକି ଆଣିଛ?
ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି।
ମୁଁ ତ ତତେ ଏ ଘରକୁ ସମସ୍ତଙ୍କର ମଙ୍ଗଳ ପାଇଁ ନେଇକି ଆସିଥିଲି। ତୁ ତ ଦୃଷ୍ଟି ନା, ମୁଁ ଚାହୁଁଥିଲି ତୁ ତୋର ଅଧିକାର ଫେରି ପା ବୋଲି। ହେଲେ ମୁଁ ଏକଥା ଜାଣିନଥିଲି ଯେ ଜଣଙ୍କର ଉପକାର କରିବାକୁ ଗଲେ ବଦନାମର ବୋଝ ମୁଣ୍ଡରେ ମୁଣ୍ଡେଇବାକୁ ପଡିବ ବୋଲି। ଠିକ ଅଛି, ଦେଖ ଦୃଷ୍ଟି, ମୁଁ ଚାହୁଁଛି ତୁ ସବୁ ସତ କଥା କହ। କାହା ଚାପରେ ପଡି ତତେ କିଛି ବି କହିବା ଦରକାର ନାହିଁ। ମୁଁ ଜାଣିଛି ଏସବୁ ତୋ ପାଇଁ ଏତେ ସହଜ ନୁହେଁ, ତଥାପି ବି ମୁଁ ତୋ ମୁହଁରୁ ଠିକ ଉତ୍ତର ଶୁଣିବାକୁ ଚାହେଁ।
ଜାସ୍ମିନ ମିଛ କହୁଛନ୍ତି, ସେ ମତେ କିଛି ବି ଟଙ୍କା ଦେଇନାହାନ୍ତି। ମତେ ଆପଣ କ୍ଷମା କରିଦେବେ ଦିବ୍ୟ ବାବୁ। ମୁଁ ଚାହିଁ ମଧ୍ୟ ଏଥର ଆପଣଙ୍କ ସାମ୍ନାରେ ସତ କହିପାରୁନି।
ଆରେ ମୁଁ ତ ତମର କେହି ବି ନୁହଁ, କିନ୍ତୁ ତମ ନିଜର ମାନେ ତମକୁ ଯୋଉ ଧୋକା ଦଉଛନ୍ତି, ଯେତେବେଳେ ସେ କଥା ତମ ସାମ୍ନାକୁ ଆସିବ ତମେ ସତ ସହିପାରିବ ତ? ଆଜି ନହେଲେ କାଲି ଏ ନାଟକର ପର୍ଦ୍ଦାଫାଶ ହବ। ଆଜି ଯେମିତି ମୁଁ ଧରା ପଡିଲି, ଠିକ ସେମିତି କାଲି ଏ ବିଜୟଲକ୍ଷ୍ମୀ ବି ଧରା ପଡିବ। ଆଉ ତାପରେ ତମ ମା, ମା ନୁହଁ ତ ବରଂ ସାବତ ମା।
ଚୁପ୍ କର ଜାସ୍ମିନ, ମୋ ପରିବାର ବିରୁଦ୍ଧରେ ପଦେ ବି କହିବାର ଅଧିକାର ନାହିଁ ତମର। ଆଉ ତମେ ଯାହାକୁ ବିଜୟଲକ୍ଷ୍ମୀ ବୋଲି କହୁଛ, ସେ ବିଜୟଲକ୍ଷ୍ମୀ ନୁହନ୍ତି, ସିଏ ହଉଛନ୍ତି ମୋ ଦୃଷ୍ଟି।
ଠିକ ଅଛି, ତାହେଲେ ମୁଁ ତାହେଲେ ସେଇଦିନ ତମ ସାମ୍ନାକୁ ପୁଣି ଥରେ ଆସିବି ଯୋଉଦିନ ଏ ବିଜୟଲକ୍ଷ୍ମୀ ଧରା ପଡିବ, ଆଉ ସେଇଦିନ ତମକୁ ଢେର ସାରା କଥା ଶୁଣେଇବି ଦିବ୍ୟ, ଯେମିତି ତମେ ଆଜି ମତେ ଶୁଣଉଛ।
ମୁଁ ତମ କଥାରେ ରାଜି ଅଛି, ଆଉ ଏଇ ଦିନ ମୋ ଜୀବନରେ କେବେ ହେଲେ ଆସିବନି, କାହିଁକି ନା ଦୃଷ୍ଟିଙ୍କ ଉପରେ ମତେ ନିଜ ଠାରୁ ଯଥେଷ୍ଟ ବିଶ୍ୱାସ ଅଛି।
ବେଲେ ମଝିରେ ମଝିରେ ତୋର କଣ ହଉଛି ରେ ହିରୋ? ମୋ ସ୍ମରଣ ଶକ୍ତି ହଜି ଯାଇଛି ଏଇ କଥା ତୋତେ କିଏ କହିଲା? ମୁଁ ତ ମୋର ସବୁ କଥା ମନେ ରଖିଛି। ଆଉ ହଁ ବେଲେ ତୁ ମତେ ବାରମ୍ବାର ଦୃଷ୍ଟି ଦୃଷ୍ଟି ବୋଲି କଣ ପାଇଁ ଡାକୁଛୁ ରେ? ବେଲେ ମୋ ନାଁ ବିଜୟ ଲକ୍ଷ୍ମୀ। ତତେ ଯଦି ବିଶ୍ୱାସ ହଉନି ବେଲେ ମୋ ପାଖରେ ମୋର ପାସପୋର୍ଟ ବି ଅଛି, ଆଉ ସେ ପାସପୋର୍ଟରେ ବଡ ବଡ ଅକ୍ଷରରେ ଲେଖା ହେଇଛି ବିଜୟ ଲକ୍ଷ୍ମୀ, ବୁଝିଲୁ? ଏଇର ଭାଙ୍ଗ ମୁଁ ପିଇଛି, ନିଶା ତତେ ଚଢିଲାଣି କି ରେ? ଯିବାକୁ ଦେ ମତେ ଏଇଠୁ। କଣ?
କିଅଣ କଣ କାଇଁ କଷ୍ଟ ହଉଛି ତମକୁ? ହଉ ଠିକ ଅଛି, ତାହେଲେ ନାକ ଧରି ମେ ମେ କର।
ବେଲେ ମୁଁ ନାଇଁ, ମୁଁ ଏଇ ନାକ ଧରିକି ମେ ଫେ କିଛି ହେଇପାରିବିନି, କାନ ଧରିକି ଉଠ ବସ ହେଇଯାଉଛି। ଦେଖ, ତତେ ଆଗରୁ କହିଦଉଛି, ମୋ ଆଣ୍ଠୁ କାଟିବ, ମୁଁ ବେଶୀ ସମୟ ଉଠ ବସ ହେଇପାରିବିନି। ହେଲା ହେଲା ତ?
ଚାଲ ଚାଲ ଆରମ୍ଭ କର ଜଲ୍ଦି। ରୁହ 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 ରୁହ, କାନ କିଏ ଧରିବ? କାନ ଧର, ପୁରା ତଳେ ବସ, ତାପରେ ଉଠିକି ଠିଆ ହୁଅ। ଚାଲ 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 ଆରମ୍ଭ କର ଜଲ୍ଦି ଜଲ୍ଦି।
ଏତେ ବଡ ନିଷ୍ଠୁର ତୁ କେମିତି ହେଇପାରୁଛୁ ରେ ହିରୋ? ବୋଲେ ତୋ ମନରେ କଣ ଦୟା ମାୟା ବୋଲି କିଛି ନାହିଁ? ମୁଁ କହିଲି ବୋଲି ସତକୁ ସତ ତୁ ମତେ ଉଠ ବସ କରେଇବୁ?
ଯେତେ ଅଧିକ କଥାବାର୍ତ୍ତା କରିବ ସେତିକି ଅଧିକ ସମୟ ଉଠବସ ହବାକୁ ପଡିବ, ତେଣୁ ସେଇ ହିସାବରେ କଥାବାର୍ତ୍ତା କର।
ବେଲେ ଏ ଦୁନିଆରେ କାହାର ହେଲେ ଉପକାର କରିବାଟା ଠିକ ନୁହେଁ ଜମା। ମୁଁ ତ ଆଜି ଜାସ୍ମିନକୁ ଧରା ପକେଇଲି, ଭାବିଥିଲି ଏଥିପାଇଁ ଖୁସି ହେଇକି ଏ ହିରୋ ମତେ ଧନ୍ୟବାଦ ଜଣାଇବ, କିନ୍ତୁ ନାଇଁ, ଇଏ ତ ଓଲଟା ମତେ ବସ ଉଠ କରୁଛି। ମାଲୋ ମୋ ଗୋଡ।
ଆରେ ରହିଗଲ କଣ ପାଇଁ? ଚାଲ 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 ଚାଲ।
ହଁ ରେ, ହଉଛି ବସ ଉଠୁ, ଏତେ ତନ୍ଦରା କଣ ପାଇଁ? ବେଲେ କେତେ ଥର ଏମିତି ଉଠ ବସ ହେବି ରେ ହିରୋ? ମୋର ବୋଇଲେ କିଛି ହେଇଯାଏ ଯଦି ତୁ ଡାକ୍ତର ପାଖକୁ ନେଇକି ଯିବୁ ନା ମତେ? ମାଲୋ ମୋ ଗୋଡ।
ଜେଜେମା, ତମେ ଏ କଣ କରୁଛ? ମତେ ବାଡଉଛ କାହିଁକି?
ପୋଡା ମୁହାଁ, ପୋଡା ମୁହାଁ, ମୁଁ ତତେ ସିଆଡେ ଚାରିଆଡେ ଖୋଜୁଛି, ତୁ ଏଠି ତାକୁ ଉଠ ବସ କରୁଛୁ। ରହ, ମୁଁ ତତେ ମଜା
ଜେଜେମା, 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 କାଟୁଛି। ଜେଜେମା, ଜେଜେମା,
ଆଉ ମାର, ଆଉ ମାର।
ଜେଜେମା, ଜେଜେମା, ଧୀରେ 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 ଜେଜେମା। ମାଲୋ, ମରିଗଲି ଜେଜେମା। ଦୃଷ୍ଟି ପଡିଗଲେ, ଦୃଷ୍ଟି ପଡିଗଲେ, ଦୃଷ୍ଟି
ବଢିଆ ହେଇଛି, ବଢିଆ ହେଇଛି।
କଣ ହେଲା?
ପଡିଗଲେ।
କଣ ପଡିଲି ଏ?
ତୋ ଭାଗ୍ୟ ଭଲ ତୁ ପଳେଇଲୁ, ନହେଲେ ମୁଁ ତତେ ଉଠ ବସ କରେଇଥାନ୍ତି।
ଡାଡି, ମୋ ଜୀବନ ପୁରା ନଷ୍ଟ ହେଇଗଲା। ସେ ସଂଯୁକ୍ତା ଆଉ ବିକି ମୋ ଲାଇଫକୁ ପୁରାପୁରି ବର୍ବାଦ କରିଦେଲେ। ତମେ ଜାଣିଛ ଡାଡି, ସେମାନେ ନିଜ କାମ ପାଇଁ ମତେ ଅସ୍ତ୍ର ଭଳି ୟୁଜ କରୁଥିଲେ। ଆଉ ଯେତେବେଳେ ତାଙ୍କ କାମ ହାସଲ ହେଇଗଲା, ତାପରେ ମତେ ସେ ବିଜୟ ଲକ୍ଷ୍ମୀ ହାତରେ ଧରା ପକେଇ ଅପମାନ ଦେଇ ମତେ ସେ ଘରୁ ବିଦା କରିଦେଲେ। ଆଉ ସବୁଠାରୁ ବେଶୀ ଅପମାନ ଦେଲା ତ ସେ ବିଜୟ ଲକ୍ଷ୍ମୀ।
ୟା ପେଟରେ ଛୁଆ ପୁଆ କିଛି ହେଲେ ନାହିଁ, ଏ କଥା ଇଏ ନିଜେ ମତେ କହିଛି।
ବାହାର, ବାହାର ମୋ ଘରୁ।
ତୁ କ'ଣ କହୁଛୁ ଜସ୍ମିନ? କିନ୍ତୁ ଭୁଲ ତ ତୁ କଲୁ ନା ମା। ତୁ ପ୍ରେଗନେଣ୍ଟ ନାହୁଁ ବୋଲି ଏକଥାଟା ମାନିବାଟା ତୋର ଆଦୌ ଉଚିତ ନଥିଲା।
ମୁଁ ଆଉ କଣ କରିଥାନ୍ତି ଡାଡି? ସିଏ ମତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଏମିତି ଘାବରେଇ ଦେଲା ଯେ ସତ କଥାଟା ମୋ ପାଟିରୁ ଅଟୋମେଟିକ ବାହାରି ଆସିଲା। ତ ତାପରେ ବି ସେ ବିଜୟ ଲକ୍ଷ୍ମୀ ଶୁଖୁଆ ବାଲିର ଏତେ ସାହସ, ସିଏ ସମସ୍ତଙ୍କ ଆଗରେ ମତେ ଅପଦସ୍ଥ କରିବ, ଏ କଥା ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ। ଡାଡି, ମତେ ସେ ବିଜୟ ଲକ୍ଷ୍ମୀ ଶୁଖୁଆ ବାଲି, ସଂଯୁକ୍ତା ଆଉ ବିକି, ଏମାନେ ତିନି ଜଣଙ୍କ ପାଖରୁ ପ୍ରତିଶୋଧ ଦରକାର।
ଦେଖ ଜସ୍ମିନ, ଜୀବନର ପ୍ରତ୍ୟେକଟି ଘଟଣା ବିଜନେସର ଗୋଟେ ଗୋଟେ ଡିଲ୍। ଏଠି ଲାଭ ଥାଏ, କ୍ଷତି ଥାଏ, ଆଉ ତାପରେ ସେ ଡିଲ୍କୁ ଭୁଲି ଯିବାକୁ ହୁଏ।
ମୁଁ କିଛି ବି ଭୁଲି ପାରିବିନି ଡାଡି। ମୁଁ ମୋର ଏ ଅପମାନକୁ କେବେ ବି ଭୁଲି ପାରିବିନି।
ଯେତେବେଳେ ସମୟ ଖରାପ ପଡ଼େ, ସେତେବେଳେ ମଣିଷକୁ ଜାଣିଶୁଣି କିଛି ଦିନ ନୀରବ ରହିବାକୁ ପଡ଼େ ମା। ତୁ ଚିନ୍ତା କରନି, ମୁଁ ଅଛି ନା, ସବୁ କିଛି ଠିକ୍ ହେଇଯିବ। ଏନିୱେ, thank you Deepu, ତମେ ଜସ୍ମିନକୁ ଠିକ୍ ସମୟରେ ସପୋର୍ଟ କରି ଭଲରେ ଭଲରେ ଆଣି ଆମ ଘରେ ଛାଡ଼ିଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତୁମର ଉପକାରକୁ ମୁଁ ନିଶ୍ଚୟ ମନେ ରଖିବି।
ମୁଁ ତ ମନେ ମନେ ଏଇଆ ହିଁ ଚାହୁଁଥିଲି ସ୍ୱାଇଁ ବାବୁ, ସାରା ଜୀବନ ପାଇଁ ତମେ ମୋ ଉପକାର ମନେ ରଖିବା ଦରକାର, ଆଉ ତମର ଏ ବିଶାଳ ସମ୍ପତ୍ତି ଉପରେ ସାରା ଜୀବନ ପାଇଁ ମୋ ନଜର ବି ରହିବା ଦରକାର।
ମୁଁ ବି ତ ସେଇ କଥା ଭାବୁଛି ସୁନନ୍ଦା। ସେ ଝିଅ କେତେ ଭୟଙ୍କର। ଖାସ୍ ତାହାରି ପାଇଁ ଦୃଷ୍ଟି ଆମ ଘର ଛାଡି ଏତେ ରାତିରେ ଚାଲି ଯାଇଥିଲା। କଥାରେ ନାହିଁ, ଚୋର ଘର ସବୁଦିନ ଅନ୍ଧାର ହେଇନଥାଏ, ଦିନେ ନା ଦିନେ ସେ ନିଶ୍ଚୟ ଧରା ପଡେ। କିନ୍ତୁ ଆଜି ଯାହା ହେଲା, ଦୃଷ୍ଟି ସେଇଟା ବହୁତ ଆଗରୁ କରିବାର ଥିଲା।
ହଁ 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 ହଁ, ମୁଁ ବି ତମମାନଙ୍କ କଥାରେ ରାଜି ପ୍ରତିମା ବାପା। ଯାହା ବି ହେଇଛି ଏକଦମ ପୁରା ବଢିଆ କରି ହେଇଛି। ସେ ଡାହାଣୀ ଜାସ୍ମିନ ଧରା ପଡିବା କଥା ଥିଲା, କିନ୍ତୁ ତମମାନେ କଣ ଏବେ ବି ଭାବୁଛ ଯେ ଇଏ ଦୃଷ୍ଟି?
ମାନେ ତମେ ମାନେ ଯେତେବେଳେ ତାକୁ ଏ ଘରକୁ ନେଇକି ଆସିଥିଲ, ସେତେବେଳେ କଣ ତମେ ମାନେ ଜାଣିନଥିଲ ଯେ ସିଏ ଦୃଷ୍ଟି ନୁହେଁ ବୋଲି? ଏବେ ପୁଣି ତମେ ଆମକୁ ଏ କଥା ପଚାରୁଛ?
ନା ନା, ମାନେ ନାଇଁ, ମୁଁ କହିନଥିଲି, ଅପା କହିଥିଲା।
ହଁ, ମୁଁ ମାନୁଛି ମମି କହିଥିଲେ, କିନ୍ତୁ ଆପଣ ତ ସେତେବେଳେ ତାଙ୍କୁ ସପୋର୍ଟ କରିଥିଲେ ନା?
ହଁ, ସପୋର୍ଟ କରିଥିଲି ମୋ ଭଉଣୀଟାକୁ, ସପୋର୍ଟ କେମିତି କରିନଥାନ୍ତି? କିନ୍ତୁ ଆଜିକାଲି ଦୁନିଆରେ ତ ଧୋକାବାଜଙ୍କ ସଂଖ୍ୟା କମ ନୁହେଁ ନା।
ଦେଖ, ଯାହା କହିବାର ଅଛି ସିଧା ସିଧା କୁହ।
ମାମୁଁ, ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ମମି ଆମ ସମସ୍ତଙ୍କୁ ମିଛ କହିଛନ୍ତି, ଧୋକା ଦେଇଛନ୍ତି?
ଆରେ ସେ ନିଜେ ଧୋକାରେ ଅଛି, ସିଏ ପୁଣି କାହାକୁ ଧୋକା ଦବ? ଏଇ କଥାଟା କଣ ବୁଝିପାରୁନ ତମେ? ତ ବୁଝିପାରିବନି। ମାନେ ବିଚାରୀ ଶୁଖୁଆ ବାଲିଟାକୁ ମାନେ ଦୃଷ୍ଟି ଭଳି ଦେଖାଯାଉଥିବାର ଦେଖି ସେ ଏତେ ଇମୋସନାଲ ହେଇଯାଇଥିଲା ଯେ କଣ କହିବି ତମମାନଙ୍କୁ, କଣ କହିବି ସେ କଥା। ସିଏ ନିଜେ ବିଜୟଲକ୍ଷ୍ମୀର ଜେଜେମା ପାଖକୁ ଯାଇ ସବୁ ସବୁ ବୁଝିଲା ତା ବିଷୟରେ। ତାପରେ ସେ କଣ ଭାବିଲା କେଜାଣି, କାହା କଥା ଶୁଣିଲାନି, ମୋ କଥା ବି ସେ ଶୁଣିଲାନି, ତାପରେ ସିଧା ତାକୁ ଧରି ଚାଲି ଆଇଲା। ଆଉ କଣ? ତମମାନେ ମତେ ଗୋଟେ କଥା କୁହ, କୁହ ଗୋଟେ କଥା, ଯଦି ସିଏ ଦୃଷ୍ଟି ବିଜୟଲକ୍ଷ୍ମୀ ନୁହଁ, ଚେଙ୍ଗ ତ ଏଠିକି ଆସିଥିଲା କି ସେତେବେଳେ ଏ କଥା କହିନଥିଲା, ଏବେ କାହିଁକି କହୁଛି? ଏବେ କାହିଁକି କହୁଛି ସେଇ କଥା କୁହ, କୁହ।
କାହିଁକି?
କାହିଁକି ଆଉ କଣ ପ୍ରତିମା ବାପା, କଥା ତ ପୁରା ସଫା ସଫା ଜଣା ପଡିଯାଉଛି। ଚେଙ୍ଗ ଯେତେବେଳେ ସେଇ ଟାଇମରେ ଗଣେଶ ପେଟୁ ଭାଇ ତାକୁ ନେଇକି ଆସିଥିଲା, ସେତେବେଳେ ସେ ଭଲ ଭାବରେ ଜାଣିଥିଲା ଯେ ଦୃଷ୍ଟିର ଜାଗାଟା ଏ ଘରେ ଖାଲି ଅଛି। ତାପରେ ବି ଏକଥା ସିଏ ଶୁଣିକି ଏଠୁ ଯାଇଥିବ ଯେ ଦୃଷ୍ଟି ନାଁରେ ସବୁ ଘର ବାଡି ସମ୍ପତ୍ତି ଅଛି, ଶୁଣିଥିବ କି ନାହିଁ?
ଚେଙ୍ଗରେ ଆ, ଏଇଠି ବ, ମୋ ପାଖରେ ବ। ଆ, ଆରେ ବସୁନୁ, ବ। ଆରେ ହେ ଶୁଣ, ସିଏ ତ ମିଛ କଥା କହୁଛି, ହେଲେ ତୁ ସତ କଥା କହୁନୁ। ଆରେ ସେ ବିଜୟଲକ୍ଷ୍ମୀ ହେଇକିରି ଏଠିକି କାହିଁକି ଆସିଛି, କାହିଁକି ଏ କଥା କହୁଛି ସିଏ?
ଜେଜେମା, ମୋ ନାଁ ଚେଙ୍ଗ କାହିଁକି ରଖାଗଲା ସେ କଥା ତ ମୁଁ ବି ଜାଣିନି। ଦିଦି ତାଙ୍କ ନାଁ ନାଇଁ, ମାନେ ସିଏ ଏଠିକି ବିଜୟଲକ୍ଷ୍ମୀ ହେଇ କାହିଁକି ଆସିଛନ୍ତି ସେ କଥା ମୁଁ କେମିତି କହିବି? ମାନେ ସତକୁ ସତ ସିଏ ଦୃଷ୍ଟି କି ବିଜୟଲକ୍ଷ୍ମୀ କି ଖାଲି ଲକ୍ଷ୍ମୀ ସେ କଥା ମୁଁ କିଛି ଜାଣିନି ଜେଜେମା। ମୋର କାମ ଭଲ ତ ମୁଁ ଭଲ।
ହଉ ହଉ, କେତେ କାମ ତତେ ଆସିଛି ସେ କଥା ବି ମୁଁ ଦେଖିବି। ଚେଙ୍ଗ, ତୁ କଣ ଭାବୁଛୁ? ଏ ବୁଢୀ ମୁଣ୍ଡରେ ଅଳ୍ପ ଭେଜା ଅଛି? ଆରେ ହେ, ତୋ ଭଳିଆ କେତେ ଭେଣ୍ଡିଆକୁ ପାଣି ପେଇକିରି ଆସିଛି ମୁଁ। ଆଜି ରୋଷେଇ ସରିଗଲା ପରେ ଜଣା ପଡିଯିବ ଏ ଦୃଷ୍ଟି ନା ବିଜୟଲକ୍ଷ୍ମୀ।
ମୁଁ ୟା ହାତରୁ କୌଣସି ଖାଦ୍ୟ ଖାଇବିନି ବୋଉ,
ଜେଜେମା, କାହାର ପସନ୍ଦ ନାପସନ୍ଦ ବିଷୟରେ ଜାଣିବା ଏଇଟା କିଛି ବଡ କଥା ନୁହେଁ। ସେ ହୁଏତ ଘରେ କାହାଠୁ ପଚାରିକି ବୁଝିଦେଇ ପାରନ୍ତି। ତା ଛଡା ମୁଁ ମାନୁଛି ମତେ ପୋଟଳ କୁର୍ମା ପସନ୍ଦ ଲାଗେ, ଆଉ ଏମିତିରେ ବି ପ୍ରାୟ ସବୁ ଲୋକଙ୍କୁ ପୋଟଳ କୁର୍ମା ପସନ୍ଦ ହୁଏ। ଏଇଟା କିଛି ଜାଣିବା ବଡ କଥା ନୁହେଁ ନା।
ଆଚ୍ଛା, ଆସ ମୋ ସାଙ୍ଗରେ। ପ୍ରତିମା, ଏଥିରେ କଣ ଅଛି ଦେଖେ। ପନିର ମିକ୍ସ ତରକାରୀ। ଏ ଆଇଟମ ତତେ ପସନ୍ଦ କି ନାହିଁ କହ। ତୁ ନିଜେ କହୁନା, ଦୃଷ୍ଟି ଯେମିତିକା ରୋଷେଇ କରେ ତା ଭଳିଆ ତରକାରୀ କେହି ରାନ୍ଧି ପାରନ୍ତି?
କାରଣ ଏ ଘରର ବୋହୂ ଚାକର ରୁମକୁ ଯିବାଟା କେବେଠୁ ଆରମ୍ଭ କଲାଣି।
ଛି ଖୁଡ଼ି, ଛି!
ତମେ ଦୃଷ୍ଟିଙ୍କ ବିଷୟରେ ଏସବୁ କହୁଛ?
କାଇଁ, ତତେ ଖରାପ ଲାଗିଲା? ମତେ ବି ବହୁତ ଖରାପ ଲାଗିଥିଲା ଯେତେବେଳେ ଏଇ କଥାଟା ପ୍ରଥମେ ମୁଁ ଶୁଣିଥିଲି, କାରଣ ଏ ଘରେ ଦୃଷ୍ଟିକୁ ସବୁଠୁ ବେଶୀ ମୁଁ ଭଲ ପାଏ, ଆଉ ମୋ ଜାଣିବାରେ ଦୃଷ୍ଟି ସେ କାମ କରିବନି ଯୋଉଟା ଇଏ କରିଛି। ସୁନନ୍ଦା, ମତେ ବହୁତ ଜୋରେ ନିଦ ଲାଗିଲାଣି, ତୁ ଗୋଟେ କାମ କର, ତୋ ରୁମକୁ ଯା, ମୁଁ ଟିକେ ଆରାମ କରିବି।
ଠିକ ଅଛି ଖୁଡି, ମୁଁ ଆସୁଛି।
ଖୁଡ଼ିମା, ଖୁଡ଼ିମା, ଗୋଟେ ବହୁତ ବଡ଼ କଥା ମୁଁ ଦେଖିଲି। ଏବେ ଯଦି ଆପଣ ଶୁଣିବେ ଆପଣଙ୍କ ମୁଣ୍ଡ ଫୁଣ୍ଡ କିଛି କାମ କରିବନି।
କଣ ଦେଖିକି ଆସିଲୁ ତୁ?
ମୁଁ ଯଦି କହିବି ଆପଣ ରାଗିବେନି ତ?
ଆରେ ରାଗିବିନି, ତୁ କହ।
ଏଇ ଟିକିଏ ଆଗରୁ ମୁଁ ଦେଖିଲି ବିଜୟଲକ୍ଷ୍ମୀ ମାନେ ଦୃଷ୍ଟି ବୋଉମା ସର୍ଭେଣ୍ଟ ରୁମ୍ ଆଡ଼କୁ ଚେଙ୍ଗ ପାଖକୁ କ'ଣ ଗୋଟେ ଦେଖା କରିବାକୁ ଯାଉଥିଲେ ନା କଣ?
କଣ ହେଲା? ଦୃଷ୍ଟି ଲୁଚି ଲୁଚି ଚେଙ୍ଗ ସାଙ୍ଗରେ ଦେଖା କରିବାକୁ ଯାଉଛି? ଏଇ, ତୁ ତା ନାଁରେ ଆଉ ମିଛ କହୁନୁ ତ?
ନାଇଁ ଖୁଡ଼ିମା, ମୁଁ ନିଜ ଆଖିରେ ମୁଁ ଯାହା ଦେଖିଲି ମୁଁ ସେଇ କଥା ଆସିକି କହୁଛି।
ଆଚ୍ଛା, ମତେ ଗୋଟେ କଥା କହିଲ, ସେମାନେ କଣ କଥା ହଉଥିଲେ?
ସେମାନେ କ'ଣ କଥା ହଉଥିଲେ ମୁଁ ସେ କଥା ଶୁଣିନି, କାରଣ ମୁଁ ରୁମ୍ରେ ନଥିଲି, ଚେଙ୍ଗ ସେଠି ଏକୁଟିଆ ଥିଲା। ମୁଁ ବାହାରୁ ଆସିକି ଦେଖିଲା ବେଳକୁ ଦୃଷ୍ଟି ବୋଉମା ରୁମ୍ରୁ ବାହାରି ତରତର ହେଇ ପଳେଇ ଆସୁଥିଲେ।
ମୋ କଥାକୁ ବିଶ୍ୱାସ ହଉନି ନା? ତାହେଲେ ପଚାର, ପଚାର ତାକୁ। ସମସ୍ତଙ୍କ ଅଜାଣତରେ ଚେଙ୍ଗ ସହିତ ଦେଖା କରି ଏ ଘର ବିରୁଦ୍ଧରେ ସେ କୋଉ ଷଡଯନ୍ତ୍ର କରୁଛି, ପଚାର।
ଭାଇ, ଆମ୍ ସରି। ମୁଁ ଜାଣିଛି ମୁଁ ଆଜି ଯାହା ବି କହିଲି ସେଇଟା ତମକୁ ନିଶ୍ଚୟ ଖରାପ ଲାଗିଥିବ। ବିଜୟଲକ୍ଷ୍ମୀ ମାନେ ଦୃଷ୍ଟି ଭାଉଜଙ୍କୁ ନେଇକି ମୋ ମନରେ ଯାହା ବି ସନ୍ଦେହ ଥିଲା ସେଇଟା ମୁଁ ସମସ୍ତଙ୍କ ସାମ୍ନାରେ ନ କହିକି ତମକୁ ଏକୁଟିଆ କହିଥିଲେ ଭଲ ହେଇଥାନ୍ତା।
ନାଇଁ ପିକୁ, ଯାହା ହୁଏ ଭଲ ପାଇଁ ହୁଏ। ଭଲ ହେଲା ଏଇ କଥା ସମସ୍ତଙ୍କ ଆଗରେ ପଡ଼ିଗଲା। କେହି ସାମ୍ନାରେ କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ନିଶ୍ଚୟ ଥିଲା। ସେଥିପାଇଁ ବାରମ୍ବାର ଦୃଷ୍ଟିଙ୍କୁ ଅପମାନିତ ହେବାକୁ ପଡୁଥିଲା। ସତ କହିବାକୁ ଗଲେ ପିକୁ, ମୁଁ ତ ସବୁ ସମୟରେ ତାଙ୍କ ପାଖେ ପାଖେ ରହିପାରିବିନି, ତେଣୁ ଏମିତି ଆଉ ହଜାର କଥା ତାଙ୍କୁ ସମସ୍ତଙ୍କ ପାଖରୁ ଶୁଣିବାକୁ ପଡୁଥାନ୍ତା। କିନ୍ତୁ ଏବେ ତାଙ୍କୁ ଏସବୁ କଥା ଶୁଣିବାକୁ ପଡ଼ିବନି, କାହିଁକିନା ମୁଁ ସମସ୍ତଙ୍କ ଆଗରେ ବଡ଼ ପାଟିରେ କହିଦେଇ ଆସିଛି। ଏବେ ସିଏ ସେଇ ସମ୍ମାନ ଓ ଇଜ୍ଜତ ପାଇବେ ଯୋଉଟା ସେ ପାଇବା ଯୋଗ୍ୟ। ଆଗରୁ ବି ଦୃଷ୍ଟି ଗରିବ ଘରର ଥିଲେ ବୋଲି।
ଚେଙ୍ଗ ଭାଇ, ମୁଁ କେବେ ଭାବିନଥିଲି ଏ ସାମାନ୍ୟ କଥାକୁ ନେଇ ଏତେ ବଡ଼ ଘଟଣା ଘଟିବ ବୋଲି। ମୁଁ ତ ଖାଲି ଏମିତି କାଳେ ମୋ ଉପରକୁ ବିପଦ ଆସିବ ସେଇଥିପାଇଁ ମୁଁ ଯାହା ଦେଖିଲି ସେଇ କଥା ଯାଇ କହିଦେଇଥିଲି।
ମୁଁ ରହିବା ଯୋଗୁଁ ମୋ ଦିଦିକୁ ଯଦି ଅପମାନିତ ହେବାକୁ ପଡ଼େ, ତାହେଲେ ମୁଁ ଏଠୁ ଚାଲିଯିବାଟା ବହୁତ ଭଲ ହବ। ଭଲ ହେଲା ଏସବୁ ଆଜି ହିଁ ଜଣା ପଡ଼ିଗଲା, ନହେଲେ ମୋରି ପାଇଁ ମୋ ଦିଦିକୁ କେତେ କ'ଣ ଶୁଣିବାକୁ ପଡ଼ିଥାନ୍ତା।
ଆଉ ସେ ମତେ କିଛି ବି ନ କହି ଚୁପଚାପ ସବୁ ସହି ଯାଇଥାନ୍ତା, ଆଉ ମତେ କିଛି ଜାଣିବାକୁ ବି ଦେଇନଥାନ୍ତା ସେ। ମାଧବ ଭାଇ, ମୋ ପାଇଁ ଗୋଟେ ଅଟୋ ଡାକିଦେ, ମୁଁ ଆଜି ହିଁ ଏଇଠୁ ଚାଲିଯିବି।
ହଁ, ଡାକିଦେବି ଯେ, ହେଲେ ଯିବା ଆଗରୁ ଦିଦିଙ୍କ ସାଙ୍ଗରେ ତମର ଦେଖା ହବନି?
ନାଇଁ, ତା ସାଙ୍ଗରେ ଦେଖା ହେଲେ ସେ କଣ ମତେ ଏଠୁ ଯିବାକୁ ଦବ? ମୁଁ ମୋ ଦିଦିର ଏତିକି ଟିକେ ବି ଅମଙ୍ଗଳ ଚାହିଁ ପାରିବିନି ମାଧବ ଭାଇ। ତୁ ଯା, ଅଟୋ ଡାକିଦବୁ, ଯା।
ହଉ, ଠିକ ଅଛି।
ଓଇ, ତୁ ଏପର୍ଯ୍ୟନ୍ତ ଯାଇନୁ? ର, ତମ ଦିଟାକୁ ଆଜି ମୁଁ ବିଦା କରୁଛି। ଆଗେ ତୋ ପାଳି, ତାପରେ ସେ ଶୁକୁଆବାଲି ପାଳି। ତମ ଛୋଟ ଲୋକମାନଙ୍କୁ କିଛି ବି ଭରସା ନାହିଁ, ପାଦ ଚାଟୁ ଚାଟୁ ତଣ୍ଟି କାଟିଦବ ତମେ।
ଯାହା ହଉ ଭଲ ହେଲା, ତୁମେ ଠିକ ସମୟରେ ଆସି ଦର୍ଶନ ଦେଲ ପ୍ରଭୁ। କି ଟାଇମରେ ଆସିଛ ତମେ। ମୁଁ ଭାବୁଥିଲି ଆଉ ଟିକେ ଡେରି କରିଥିଲେ ହୁଏତ ବହୁତ ବଡ ଡେରି ହେଇଯାଇଥାନ୍ତା। ଆଉ
ମାନେ ଓ, ତୁ ତାହେଲେ ପ୍ୟାକିଂ କରିବା ଆରମ୍ଭ କରିଦେଲୁଣି। ଗୁଡ୍, ଭେରି ଗୁଡ୍। ଚାଲ ବାହାର ଏଠୁ, ବାହାର।
ଚେଙ୍ଗ ଭାଇ, ଅଟୋ ବାହାରେ ଠିଆ ହେଇଛି।
ଇଏ ଶୁଣ, ଅଟୋକୁ ଫେରେଇ ଦେ।
କଣ କହିଲୁ? ଅଟୋ ଫେରେଇଦବ? କିନ୍ତୁ କାହିଁକି?
ଇଏ ସାର୍ ଯିବା ପାଇଁ ମନା କଲେ, ଆଉ ତେଣୁ ପ୍ରୋଗ୍ରାମ କ୍ୟାନସେଲ। ଆଉ
ତାହେଲେ ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ଅଟୋକୁ ମନା କରିଦଉଛି।
ଆବେ ବଦମାସ, ମୁଁ ତତେ କେତେବେଳେ ମନା କଲି? ହଁ, କେତେବେଳେ ମୁଁ ତତେ ମନା କଲି?
ମାନେ ଆପଣଙ୍କ ମୁହଁରୁ ସବୁ ଶୁଣି ସାରିବା ପରେ ମୁଁ ନିଜେ ବୁଝିପାରିଲି ଯେ ମୁଁ ଏଠି ରହିବାଟା କେତେ ଜରୁରୀ। ସେଇଥିପାଇଁ ମୁଁ ମୋ ଡିସିସନଟା ଚେଞ୍ଜ କରିଦେଲି। ଆଉ ଏବେ ତମେ କହିଲେ ବି ମୁଁ ଏଠୁ ଯିବିନି, ତମେ କହିଲେ ବି ଯିବିନି। ଆଉ।
ଠିକ ଅଛି, ମୁଁ ତତେ ଦେଖିନେବି।
ଯଦି ତମ କଥା ସତ, ଆଉ ଯଦି ଭବିଷ୍ୟତରେ ମୁଁ ୟାର ପ୍ରମାଣ ପାଏ ଯେ ଇଏ ଆମ ଘରକୁ ବର୍ବାଦ କରିବାକୁ ଏଠି ଆସିଛନ୍ତି, ତାହେଲେ ସବୁଠୁ ଆଗ ମୁଁ ୟାଙ୍କୁ ଏ ଘରୁ ବାହାର କରିବି।
ମା ବୃନ୍ଦାବତୀ, ଦିବ୍ୟ ବାବୁଙ୍କ ସହିତ ମୁଁ ଏସବୁ ଯାହା ବି କରୁଛି ଭୁଲ କରୁଛି ମା। ସେ ମତେ ବହୁତ ବିଶ୍ୱାସ କରୁଛନ୍ତି, ଆଉ ତା ବଦଳରେ ମୁଁ ତାଙ୍କୁ ଧୋକା ଦଉଛି। ମତେ ଏଥିପାଇଁ ନିଜକୁ ବଡ ଦୋଷୀ ଦୋଷୀ ଲାଗୁଛି ମା। ମୋର ତ ଇଚ୍ଛା ହଉଛି ଧାଇଁ ଯାଇ ଜେଜେଙ୍କୁ ପଚାରି ଦିଅନ୍ତି, ମତେ ବିଜୟଲକ୍ଷ୍ମୀ ସଜେଇ ଏଇଠିକି ସେ ଯୋଉ ପଠେଇ ଦେଇଛନ୍ତି, ଏଥିରେ ମୁଁ ଧୀରେ ଧୀରେ ମୋ ଲକ୍ଷ୍ୟ ତ ହାସିଲ କରୁଛି ସତ, କିନ୍ତୁ ୟା ଭିତରେ ରହି ମୁଁ ଖୁବ୍ ଅଣନିଶ୍ୱାସୀ ହେଇ ପଡ଼ିଲିଣି। ମତେ ଏଇଠି ଏତେ ମିଛ କହିବାକୁ ପଡୁଛି ଯେ ମୁଁ ବେଳେ ବେଳେ ମୋ ନିଜକୁ ମଧ୍ୟ ଭୁଲି ଯାଉଛି।
ଜେଜେମା, ଆଜି ହଠାତ୍ ତମର କଣ ହେଇଛି? ତମେ ଏସବୁ କାହିଁକି କହୁଛ?
ଜେଜେମା, ତମେ ଯୋଉଟା ଆନାଉନ୍ସମେଣ୍ଟ କରୁଥିଲ ସେଇଟା ତ କୁହ।
ଆସନ୍ତା ବର୍ଷଠୁ ହୋଲି ଦିନରେ ଭାଙ୍ଗ ପଣା ଏ ଘରେ ସମସ୍ତଙ୍କ ପାଇଁ ଆଲାଉ କରାଗଲା।
କଣ କହିଲ? ଭାଙ୍ଗପଣା? ଜେଜେମା, ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଇଏ ତମ ନିଷ୍ପତ୍ତି?
ହସ ବନ୍ଦ କର,
ତାହେଲେ ତ ବଢିଆ ମଜା ହେଲା ଏଥର ତ, ତାହେଲେ ମଜା ହବ, ପୁରା ଜମିଯିବ। ଏଥର ତ ବୋବାଲ ହବ, ମାନେ ଭାଙ୍ଗ ପଣା ପିଇକି ସବୁ ନିଶାରେ ଚୁବି।
ଚୁପ୍ ରୁହ, କେହି ବି ହସନି। ମୁଁ ବହୁତ ସିରିୟସ ହେଇ ଏକଥା କହୁଛି। ଆଜି ଯାହା ସବୁ ହେଲା ସେଥିରୁ ମୁଁ ଗୋଟିଏ କଥା ବୁଝିଲି।